ନବରଙ୍ଗପୁର ଜିଲ୍ଲା ରେ ଏକ ମାତ୍ର ଘାଟି, ଯେଉଁଠି ବାରମ୍ବାର ଦୁର୍ଘଟଣା ହେଉଥିବା ବେଳେ ଘାଟିରେ ଗଡ଼ିଲା ଆଉ ଦୁଇ ମୁଣ୍ଡ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଚନ୍ଦାହାଣ୍ଡି ଘାଟିରେ ଅଟୋ ଓଲଟି ଦୁଇ ମୃତ, 10 ଗୁରୁତର ଆହତ। ଓଭରଲୋଡିଂ ଦୁର୍ଘଟଣାର କାରଣ ବୋଲି ଜଣାପଡ଼ିଛି। ଝରୀଗାଁ ଚନ୍ଦାହାଣ୍ଡି ଘାଟିରେ ବାରମ୍ବାର ଦୁର୍ଘଟଣାରେ ଅନେକ ଏହାର ଶିକାର ହେଉଥିବା ବେଳେ ଅଧିକାଂଶ ଦୁର୍ଘଟଣା ଚାଳକଙ୍କ ଅସାବଧାନତା ଲାଗି ଘଟୁଥିବା ନଜରକୁ ଆସୁଛି। ତେବେ ଆଜି ଗୋଟିଏ ଅଟୋରେ 30 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁଯାୟୀ, ଝରୀଗାଁ ବ୍ଲକ ଇଚ୍ଛାପୁର ଗ୍ରାମପଞ୍ଚାୟତର ସିନ୍ଧିପଡ଼ା ଗ୍ରାମର ଲୋକେ ଏକ ଦଶା କାର୍ଯ୍ୟରେ ଚନ୍ଦାହାଣ୍ଡି ବ୍ଲକ କରାଡଙ୍ଗରି ଗ୍ରାମକୁ ଯାଉଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ଅଟୋଟି ଘାଟି ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଦୁଇ ଜଣ ସିନ୍ଧିପଡ଼ା ଗ୍ରାମର ସମ୍ବାରୀ ମାଝୀ ଏବଂ କମଳା ଯାନୀ ବୋଲି ଜଣାପଡ଼ିଛି। ଝରୀଗାଁ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିବା ସହ ଝରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗଉଡ଼ଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।